ଶାଶୁ ଶ୍ୱଶୁରଙ୍କ ଉପରକୁ ଗରମ ପାଣି ଢାଳିଦେଲେ ବୋହୂ। ଶାଶୁ ଗୁରୁତର, ଶ୍ୱଶୁର ଆହତ। ଏପରି ଅଭାବନୀୟ ଘଟଣା ଘଟିଛି ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦରେ। ଭୁବନ ଏନ୍ଏସି ସାହୁଘର ପାଟନାର ବୁଦ୍ଧିମନ୍ତ ସାହୁଙ୍କ ଚାରି ପୁଅ, ସେମାନଙ୍କ ମଧ୍ୟରୁ ଜଣେ ଦିବ୍ୟାଙ୍ଗ। ବୁଦ୍ଧିମନ୍ତ ଆଜିକୁ 10 ବର୍ଷ ହେବ ପୁଅମାନଙ୍କ ପାଇଁ ନୂଆ ଭୁବନ ଭଦଳିଆ ପଶିରେ ଚାରି ବଖରା କୋଠାଘର ନିର୍ମାଣ କରିଛନ୍ତି। କିନ୍ତୁ ସେହି ଘରକୁ ବଡ଼ ପୁଅ ରବୀନ୍ଦ୍ର ସାହୁ କବ୍ଜା କରି କାହାକୁ ସେଠାରେ ପୁରାଇ ଦେଇନଥିଲେ। ତେବେ ଏହାକୁ ପ୍ରତିବାଦ କରି ବୃଦ୍ଧା ସ୍ୱାମୀ ସ୍ତ୍ରୀ ଘର ଭିତରେ ପଶିବା ପାଇଁ ଉଦ୍ୟମ କରିବାରୁ ବଡ଼ ବୋହୂ ନନ୍ଦିନୀ ସାହୁ ଛାତ ଉପରୁ ଗରମ ପାଣି ଛାଟି ଦେଇଥିଲେ, ଯାହାଫଳରେ ଶାଶୁ ଗୁରୁତର ହୋଇ ଭୁବନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ଶ୍ୱଶୁର ସାମାନ୍ୟ ଆହତ ହୋଇଛନ୍ତି। ତେବେ ଭୁବନ ଥାନାରେ ଅଭିଯୋଗ ପରେ ବଡ଼ ବୋହୂକୁ ଥାନାକୁ ଡାକି ପଚରାଉଚରା ପରେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି।
ଆମକୁ ତତଲା ପାଣି ଛାଟିକି ବାଡ଼ଉଛି, କାହାକୁ ବାହା କହୁଛି କରେଇ ଦେବିନି, ମୁଁ ଏକୁଟିଆ ରହିବି। 5 ଟଙ୍କା ପଇସା ଦେଇନି, ନେଇନି, କିଛି ନାହିଁ। ପୁଅକୁ ପାଠ ପଢ଼େଇଲେ, ଝିଅକୁ ପାଠ ପଢ଼େଇଲେ, ସବୁଠିକି ଦେଲେ। ଏଟା ଅକର୍ମାଟା ଏନିଆ କରିମିଆ ଦେଖେଇ ହେଉଛି। ଘର ଦେବିନି, ବୋପା ମାକୁ ବାଡ଼ଉଛି, ମୋତେ ତତଲା ପାଣି ଛାଟି ଦେଲା କୋଠା ଉପରେ ଚଢ଼ିକି ନନ୍ଦିନୀର ରନକର।
ଆଉ ସେ ପୁଅ ଯିଏ ଗରମ ପାଣି ତିଆରି କରୁଛି, ଆଉ ତା ପୁଅର ଆଉ ତା ସ୍ତ୍ରୀର ପାଣି ଛାଟୁଛନ୍ତି। ସିଏ ଆଉ ପୁଅ ଯିଏ ସେ ଆଉ ଉପରକୁ ବାହାରୁ ନାହିଁ। ଏମିତି କରିକିଣି ଆମକୁ ପୋଡ଼ା ଧଳା କରିବାକୁ କହୁଛି, ତମର ମୁଁ କରିଛି ଘର, ମୁଁ କରିଛି ସବୁ, ତମେ ଏଠି କିଏ ସେ?